Hello everyone, welcome back to my new another vlog. ତ ମୁଁ ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ। ତ ସକାଳର କାମ ଦାମ ସାରିକି ମୁଁ ଆଜି ବାହାରି ପଡ଼ିଲି, ଟିକେ ଗୋଟେ ଜାଗାକୁ ଯିବାର ଥିଲା। ତ କେଉଁଠିକି ଯାଉଛି, କ'ଣ ସବୁ କରୁଛି, ଏଇ ବ୍ଲଗ୍ରେ ଆପଣମାନେ ଆଗକୁ ଆଗକୁ ଦେଖିପାରିବେ। ତ ଆଜି ଆକ୍ଚୁଆଲି ମିସ୍ତ୍ରୀ ଆସିବାର ଥିଲା। ଏଇଟା କାମ ହେଉଛି ଆମ ଘରେ, ଦୁଇଟା ରୁମ୍ ହେଉଛି। ତ ଏଇଠି ମୋ ମମି ଗାଈକୁ ଯେଗୁଡ଼ା ସବୁ ଖୁଆଇବା କଥା ଖୁଆଉଛି। ତ ଚାଲ, କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ଆଗକୁ ଚାଲ ଦେଖାଉଛି। ତ ମୁଁ ଆସି ପହଞ୍ଚିଗଲି ମୋର ଜଣେ ଭାଇଙ୍କ ଘରେ। ତାଙ୍କ ଘରେ କାଲି ରାତିରେ ପୂଜା ହେଇଥିଲା, ମା କାଳୀ ଆଉ ମା ଷଷ୍ଠୀ ଦେବୀଙ୍କ ପୂଜା ଅର୍ଚ୍ଚନା ହେଇଥିଲା। ସକାଳେ ପ୍ରସାଦ ସେବନ ପାଇଁ ସମସ୍ତେ ଡାକିଥିଲେ। ତ ମୁଁ ଟିକେ ଲେଟ୍ରେ ଆସିଲି। ଆକ୍ଚୁଆଲି କିଛି ଲୋକ ଖାଇକି ପଳେଇଲେନି, ଟିକେ କାମ ଦାମ ଥିଲା, ସେଥିପାଇଁ ଲେଟ୍ରେ ଆସିଲି। ଏଇଠି ସବୁ ସରଞ୍ଜାମ ପଡ଼ିଛି, ଏଗୁଡ଼ା ସବୁ ତିଆରି ଚାଲିଛି ଏବେ। ଏପଟେ ଖିଆଦିଆ ହେଉଛି, ପୁଣି ତିଆରି ବି ଚାଲିଛି। ୟାକୁ ଚିହ୍ନି ପାରୁଥିବେ। ୟାକୁ ଆକ୍ଚୁଆଲି ସବୁ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ପ୍ରାୟ ଯେଉଁଠି ବି ଅନୁଷ୍ଠାନ ଟାଇମ୍ରେ ମୁଁ ଯାଏ, ୟାକୁ ଆଗ ଦେଖିବା ପାଇଁ ପାଇବେ। ବହୁତ ମେହନତି ପିଲାଟା, ବହୁତ କଷ୍ଟ କରେ, ଗୋଟେ ଦିନ ବି ଘରେ ବସେନି। ତ ଚାଲନ୍ତୁ, କ'ଣ କ'ଣ ଖିଆଦିଆ ହେଉଛି, କ'ଣ କ'ଣ ଆଇଟମ୍ ଅଛି, ସବୁ ଆଗକୁ ଆଗକୁ ଦେଖନ୍ତୁ। ତ ଆକ୍ଚୁଆଲି ଏଇଟା ହେଉଛି ମନୋଜର ଘର। ମନୋଜ ମୋ ବ୍ଲଗ୍ରେ ପ୍ରାୟ ବହୁତ ଥର ଆସିଛି, ତାକୁ ଦେଖିଲେ ଆପଣମାନେ ଚିହ୍ନି ପାରିବେ। ତ ତାର କିଛିଟା ପୂଜା ଶଣି ଥିଲା, ସେଇ ପାଇଁ ତା ଘରେ ଆଜି ଅନୁଷ୍ଠାନ। ତ ଏଇଠି ଖିଆପିଆ ଚାଲିଛି, ସେ ଏଇଠି ବସିଛି ଖାଇବା ପାଇଁ। ଦେଖନ୍ତୁ ତାକୁ।
ଥାଳିଟା ଦେଖ, ବହି ଚାଲି। ଏଇ ବେ, ଫାଟିଯିବ, ଏତେ ଖାଉଛ କେନେ? ଚା ଫାଟିଯିବ ଏତେ। ମାନେ ଘର ଯାହାର ଅନୁଷ୍ଠାନ, ତାର ଛୁଆ ଆଗେ ଖାଇତେ ବସେ। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଦେଖିନି। ଲାଷ୍ଟ ଏଇଟା ଲୋକ ଆସିନାହିଁ, ଲାଷ୍ଟ ହେଲା। କିଏ ଲାଷ୍ଟ ପାଇଲା? ମୁଁ ଲାଷ୍ଟ ପାଇନି ବେ। ମତେ ମନ ଇଏ ଫୋନ କଲାକୁ ମୁଁ ଆଇଲି। ଇଏ ଆମର ଭାଇ ଆଉ ଜଣେ ଆଇଛ ନାତୁଣୀକି ନେଇକି। ଏଇ ଚାହୁଁନାହିଁ ରେ, ହାତ ବଢେଇଛି ରେ। କିସରେ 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 କିସା ମୋବାଇଲ ନେବୁ? ବେ, ଆଉ ଗୋଟେ ପତ୍ର ଦେ ଏଇଠି।
ହ୍ୟାଲୋ ଗାଇସ୍,
କିସ କିସ କିସ?
କମ୍ପ୍ଲିଟ୍ ହେଇଗଲା।
ଖିଆ କମ୍ପ୍ଲିଟ୍ ହେଲା। ଖାଇବାଟା କେରମ ଥିଲା?
Very nice.
Very nice. Mishra କହିଲା, ଏଇ ମିଠେଇ ଦେଇ ନାହିଁ ଶଳା, ମୁଁ ଯିବିନି ଉଠିକି।
ମିଠେଇ ମିଠେଇ।
ନା, ମିଠେଇ ଦେଇ ନାହିଁ।
ଓ ଦାଦା, ମିଠେଇ ଆଣ, ମିଠେଇ।
ନାଇଁ।
ତ ଖିଆପିଆ ସରିଲା ପରେ ମୁଁ ପଳାଇ ଆସିଥିଲି ଆମ ଗାଁ ପଡ଼ିଆ ଉପରକୁ କ୍ରିକେଟ୍ ଖେଳିବା ପାଇଁ। ଆକ୍ଚୁଆଲି ପ୍ରତିଦିନ ଟିକେ କ୍ରିକେଟ୍ ନ ଖେଳିଲେ ଦେହ ଭଲ ଲାଗିବନି, ଦେହ ଟିକେ କୁଣ୍ଡେଇ ହେବ। ତ ଆମ ପିଲାମାନେ ସବୁ ପଳାଇ ଆସିଥିଲେ ଖେଳିବା ପାଇଁ। ଏବେ ଯୋଡ଼ି ବାଛିକି ଟୋଟାଲି ଷ୍ଟାର୍ଟିଂ ହେଉଛି, ମାନେ ଖେଳ ଷ୍ଟାର୍ଟ ହେଇନି, ଏବେ ଜଷ୍ଟ ଆରମ୍ଭ ହେବ। ଏଇଠି ହେଉଛି ଆମ ଖେଳ ପଡ଼ିଆ। ଏ ପଡ଼ିଆଟା ବହୁତ ଦିନର ପଡ଼ିଆ, ବହୁତ ଦିନ ହେଲା ଖେଳ ବି ବନ୍ଦ ଥିଲା, ଆଜି ଷ୍ଟାର୍ଟିଂ ହେଇଛି। ତ ଆମେ ସମସ୍ତେ ପଳେଇ ଆଇଛୁ ଏ ବଡ଼ ପଡ଼ିଆକୁ। ଏବେ ଖେଳ ଚାଲିଛି। ଖେଳି ସାରିଲା ପରେ କେଉଁଠି କେଉଁଠି ଯାଉଛି, କ'ଣ କରୁଛି, ଆପଣମାନେ ଏ ବ୍ଲଗ୍ରେ ନିହାତି ଆଗକୁ ଆଗକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ସବୁ। ତ ସମସ୍ତେ ଭାବୁଥିବେ ଏତେ ବଡ଼ ବଲ୍ରେ କ'ଣ ଖେଳଉଛି। ଏଇଟା ଆକ୍ଚୁଆଲି ଷ୍ଟମ୍ପର ବଲ୍, ଯେଉଁଟା ବହୁତ ନରମ ଆଉ ବହୁତ ଇଲାଷ୍ଟିକ୍ ମଧ୍ୟ। ଏ ବଲ୍ଟା ବହୁତ ଜଲ୍ଦି ଫାଟେନି ଆଉ ଆକ୍ଚୁଆଲି ଏଇ ବଲ୍ରେ ଖେଳିବାର ମଜା ହିଁ ଅଲଗା। ତ ଷ୍ଟମ୍ପର ବଲ୍ରେ ଖେଳ ଆକ୍ଚୁଆଲି ବହୁତ ଦିନ ହେଲା ହେଇନଥିଲା, ତ ଆମେ ସେଇ ପାଇଁ ଷ୍ଟମ୍ପର ବଲ୍ରେ ଖେଳୁଛୁ, କାହିଁକିନା ଟୁର୍ଣ୍ଣାମେଣ୍ଟ ପ୍ରାୟ ସବୁ ଷ୍ଟମ୍ପର ବଲ୍ରେ ହେଉଛି। ଏ କିଛି ଦିନ ପୂର୍ବରୁ ଆମ ଗାଁରେ ଗୋଟେ ଟୁର୍ଣ୍ଣାମେଣ୍ଟ ପଡ଼ିଥିଲା, ସେ ବି ଷ୍ଟମ୍ପର ବଲ୍ରେ ହେଇଥିଲା। ତ ସେଇ ପାଇଁ ଆମେ ଷ୍ଟମ୍ପର ବଲ୍ରେ କଣ୍ଟିନ୍ୟୁ କରୁଛୁ। ଆଗକୁ ଆଗକୁ ବହୁତ ସାରା ଟୁର୍ଣ୍ଣାମେଣ୍ଟ ଅଛି। ତ ଏବେ ଖେଳ ସରିଲା ପରେ ଆମେ ପଳେଇ ଆସିଥିଲୁ ଚନ୍ଦନେଶ୍ୱର ଜିମ୍କୁ, କାହିଁକିନା ଆଜି ଆମେ ଟିକେ ଆକ୍ଚୁଆଲି ମୋର ଜଣେ ଭାଇ ଆଉ ମୁଁ ଦୁଇ ଜଣ ଆମେ ଜିମ୍ କରିବା ପାଇଁ ଆସିବା ଆଗକୁ, ତ ସେଇ ପାଇଁ ଆମେ ଦେଖିବା ପାଇଁ ପଳେଇ ଆସିଥିଲୁ। ତାପରେ ଆମେ ଚାଲିଗଲୁ ବିରିୟାନୀ ଖାଇବା ପାଇଁ। ଆକ୍ଚୁଆଲି ଚନ୍ଦନେଶ୍ୱର ମାର୍କେଟ ଆସିବାର କାରଣ ହେଉଛି ବିରିୟାନୀ। ତ ସେଇପାଇଁ ଆମେ ଦୁଇ ଜଣ ବାହାରିକି ପଳେଇ ଆସିଥିଲୁ ଆଜି ବିରିୟାନୀ ଖାଇବା ପାଇଁ। ତ ଏଇଠି ଆମେ ଚନ୍ଦନେଶ୍ୱରରେ ବିରିୟାନୀ ସେଣ୍ଟରରେ ପହଞ୍ଚି ଯାଇଥିଲୁ। ତାପରେ ଆମର ପ୍ଲେଟ୍ ଆସିଯାଇଥିଲା। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ପୁଣି ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ ଗୋଟେ କରିବେ।